ସୂର୍ଯ୍ୟଦେବ କରିବେ ଅଯୋଧ୍ୟା ରାମ ମନ୍ଦିର ରାମଲାଲାଙ୍କ ତିଲକ। ସୂର୍ଯ୍ୟବଂଶରେ ଜନ୍ମ ପ୍ରଭୁ ଶ୍ରୀରାମଙ୍କର, ତେଣୁ ସାରା ଅଯୋଧ୍ୟା ନଗରୀ ଆଲୋକିତ ହେବ ସୌର ଶକ୍ତିରେ। ସହରର 50% ବିଦ୍ୟୁତ ଶକ୍ତି ଏହି ସୌର ଶକ୍ତି ପ୍ରକଳ୍ପରୁ ଆସିବ। ତେବେ ଏହି ସ୍ୱତନ୍ତ୍ରତା ଭିତରେ ଆଉ ଏକ ନିଆରା କଥା ଦେଖିବାକୁ ମିଳିବ, ତାହା ହେଉଛି ସୂର୍ଯ୍ୟ କିରଣକୁ ଆଇନା ଏବଂ ଲେନ୍ସ ଦ୍ୱାରା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହକୁ ପ୍ରେରଣ କରାଯିବ। ଗର୍ଭଗୃହରେ ସ୍ଥାପିତ ରାମଲାଲାଙ୍କ ମୂର୍ତ୍ତିର କପାଳ ଉପରେ ପଡ଼ିବ ସୂର୍ଯ୍ୟଙ୍କର ସେହି କିରଣ, ଯାହା ସୂର୍ଯ୍ୟ ରଶ୍ମି ତିଲକ ଭାବରେ କୁହାଯାଉଛି। କେବଳ ପ୍ରତି ରାମନବମୀ ପ୍ରଭୁ ଶ୍ରୀରାମଙ୍କ ଜନ୍ମତିଥିରେ ଏହି ସୂର୍ଯ୍ୟ ରଶ୍ମି ତିଲକ କରାଯିବ। ଏହି ସୂର୍ଯ୍ୟ ରଶ୍ମି ତିଲକ କ'ଣ ଏବଂ ଏହା କିପରି ରାମଲାଲାଙ୍କ କପାଳରେ ପଡ଼ିବ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଆମ ସହ ଯୋଡ଼ି ହୋଇଛନ୍ତି ଓଡ଼ିଶାର ଜଣେ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ସରୋଜ ହେଉଛନ୍ତି ଗଜପତି ପାରଳାଖେମୁଣ୍ଡି ଅଞ୍ଚଳର। ସେ ଅଯୋଧ୍ୟା ସୂର୍ଯ୍ୟରଶ୍ମି ତିଲକ ପ୍ରକଳ୍ପର ମୁଖ୍ୟ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ ଯୋଉ ବର୍ତ୍ତମାନ ସମୟରେ ସୂର୍ଯ୍ୟଦେବ କରିବେ ରାମଲାଲାଙ୍କ ତିଲକ ବୋଲି କୁହାଯାଉଛି, କ'ଣ ଇଏ ପ୍ରକୃତରେ ରହିବ, ଆଗକୁ ଚିତ୍ର କ'ଣ ରହିବ, କେମିତି ଦେଖିବାକୁ ପାଇବେ ଲୋକେ, ସେ ବିଷୟରେ ଟିକେ କହିବେ।
ସୂର୍ଯ୍ୟଙ୍କର ଯୋଉ କିରଣ, ଆମର ଯୋଉ ପ୍ଲାନ୍ ଅଛି, ଶ୍ରୀରାମ ନବମୀ ଦିନ ଦିନ 12ଟା ବେଳେ 3-4 ମିନିଟ ଯାଏଁ ଭଗବାନ ସୂର୍ଯ୍ୟଙ୍କର କିରଣ ଭଗବାନ ଶ୍ରୀରାମଙ୍କ ମଥା ଉପରେ କରିବ 75 mm ସାଇଜର ଗୋଟେ ଟୀକାକରଣ ହବ। ଏହାର ଯୋଉ ସାଧୁ ସନ୍ଥଙ୍କର କହିବାର ଥିଲା କି ଶ୍ରୀରାମ ହଉଛନ୍ତି ସୂର୍ଯ୍ୟବଂଶୀ ଏବଂ ତାଙ୍କର ଜନ୍ମ ଟାଇମରେ ସୂର୍ଯ୍ୟଙ୍କ କିରଣରୁ ହିଁ ତାଙ୍କ ଜନ୍ମ, ସୂର୍ଯ୍ୟଙ୍କ କିରଣ ପଡିଥିଲା, ସେଥିପାଇଁ ଏ ଟୀକାକରଣ ଜରୁରୀ ଥିଲା। ତ ଏ କନଷ୍ଟ୍ରକ୍ସନ ଟାଇମରେ ଆମ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ପୁରା କନଷ୍ଟ୍ରକ୍ସନ ଆଣ୍ଡ ହେଲ୍ଥ ମନିଟରିଂ କାମ କରୁଛି। କିନ୍ତୁ ଇଏ ଯୋଉ ପ୍ରପୋଜାଲ ମଝିରେ ଆସିଥିଲା ଏବଂ ସେଇ ଅନୁସାରେ ଆମେ ଗୋଟେ ପ୍ରୋଜେକ୍ଟ ତିଆରି କଲୁ, ଯେଉଁଥିରେ କି ଆମେ ଗୋଟେ ମେକାନିଜମ ଡେଭଲପ କଲୁ, ଯେଉଁଥିରେ କି ସୂର୍ଯ୍ୟଙ୍କର କିରଣ ଡାଇଭର୍ଟ ହବ ଟୁୱାର୍ଡସ ଦ ଗର୍ଭଗୃହ ଭିତରକୁ। ଆକ୍ଚୁଆଲି ତାର ଆର୍କିଟେକ୍ଟ ଆକ୍ଚୁଆଲି ଭେରି ଡିଫିକଲ୍ଟ ମନ୍ଦିରର ଏବଂ ଡାଇରେକ୍ଟ ସନରେ ପଡିବା କଷ୍ଟ। ଏବଂ ଯୋଉ ଶ୍ରୀରାମ ନବମୀ ହଉଛି ଭଗବାନଙ୍କର ଜନ୍ମ, ସେଇଦିନ that is also following the lunar calendar. ତ ଲୁନାର କ୍ୟାଲେଣ୍ଡର ହିସାବରେ ଇଂଲିଶ କ୍ୟାଲେଣ୍ଡର ଡେଟ୍ ଅନୁସାରେ ଆସେନି, କେବେ ଏପ୍ରିଲରେ ଆସିବ, କେବେ ମାର୍ଚ୍ଚରେ ଆସିବ। ତ ଏଇ ଗୋଟେ ଡିଫିକଲ୍ଟ ଟାସ୍କ ଥିଲା। ତ ଆମେ ଗୋଟେ ଟିଲ୍ଟ ମେକାନିଜମ ଡେଭଲପ କଲୁ। ସେଇ ଟିଲ୍ଟ ମେକାନିଜମ ଆମେ ମନ୍ଦିରର ଥାର୍ଡ ଫ୍ଲୋର, ମାନେ ଟପ୍ ଫ୍ଲୋରରେ ରଖିଲୁ। ଆଉ ସେଇ ଟିଲ୍ଟ ମେକାନିଜମ ଥ୍ରୁରେ ସୂର୍ଯ୍ୟଙ୍କ କିରଣ ଫାଷ୍ଟ ସେ ଟିଲ୍ଟ ମେକାନିଜମରେ ଆସିବ। ସେଇଠି ମିରରରୁ ପୁଣି ଲେନ୍ସେସ୍ ଆଣ୍ଡ ମିରର୍ସ ୟୁଜ କରିକି through pipes from the top floor to the ground floor, ତାପରେ ପୁଣି ଗର୍ଭଗୃହ ଭିତରକୁ through pipes again mirror and lens use କରିକି ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଯୋଉ ମିରର ରହିବ, ସେ ମିରର ଆଣ୍ଡ ଲେନ୍ସରେ ଭଗବାନଙ୍କ ମଥା ଉପରେ ଟୀକାକରଣ ହବ ଦିନ 12ଟା ବେଳେ ଶ୍ରୀରାମ ନବମୀ ଦିନ ଫର 3 ଟୁ 4 ମିନିଟ୍ସ। ଇଏ ଆମର ପ୍ଲାନ୍ ଅଛି। ଆଉ ବର୍ତ୍ତମାନ ଶ୍ରୀରାମ ନବମୀ ଏଇ ବର୍ଷ ଯଦି ବର୍ତ୍ତମାନ ବି ସେକେଣ୍ଡ ଫ୍ଲୋର କନଷ୍ଟ୍ରକ୍ସନ ଚାଲିଛି, ଯଦି ଥାର୍ଡ ଫ୍ଲୋର କନଷ୍ଟ୍ରକ୍ସନ ହେଇଯାଏ ଶ୍ରୀରାମ ନବମୀ ଆଗରୁ, ତେବେ ଆମେ ଏଇ ଶ୍ରୀରାମ ନବମୀରେ ଟୀକାକରଣ କରିବାର ପ୍ରସ୍ତାବ ଅଛି।
ଆଜ୍ଞା ସାର୍, ଆଉ ଗୋଟେ କଥା ଯେ ସହରର 50% ବିଦ୍ୟୁତ ଶକ୍ତି ଏହି ସୌରଶକ୍ତି ପ୍ରକଳ୍ପରୁ ଆସିବ ଏବଂ ପୁରା ଅଯୋଧ୍ୟା ନଗରୀ ମଧ୍ୟ ଏହି ସୌରଶକ୍ତିରେ ଆଲୋକିତ ହେବ, ଏହା କିପରି ସମ୍ଭବ?
ସାର୍, ସୌରଶକ୍ତି that ଓ ସିଏ ଗୋଟେ ଡିଫରେଣ୍ଟ ପ୍ରୋଜେକ୍ଟ ଥିବ। ଆମର ୟା ପ୍ରୋଜେକ୍ଟ ହଉଛି କି ଓନ୍ଲି ଫର ସୂର୍ଯ୍ୟ ତିଲକ।
ଆଜ୍ଞା ସାର୍।
ତା ସହିତ ମାନେ ଆମ ମାନେ ଏଇ ପ୍ରୋଜେକ୍ଟର ସମ୍ପର୍କ ନାହିଁ।
ଆଜ୍ଞା, କିନ୍ତୁ ପୁରା ଅଯୋଧ୍ୟା ଯୋଉ କଥା କୁହାଯାଉଛି, ଅଯୋଧ୍ୟା ନଗରୀ ଆଲୋକିତ ହେବ ସୌରଶକ୍ତିରେ, ସେହି ଦିନ ପାଇଁ ନା ସବୁ ଦିନ ପାଇଁ ଏହି ପ୍ରକ୍ରିୟା ଜାରି ରହିବ?
ସାର୍, ଏ ଯୋଉ ଟୀକାକରଣ ଖାଲି ଭଗବାନଙ୍କ ମୂର୍ତ୍ତି ଉପରେ ଆସିବ, ମଥା ଉପରେ, ଶ୍ରୀରାମ ନବମୀ ଦିନ, ବର୍ଷକୁ ଥରେ।
ଆଜ୍ଞା, କିନ୍ତୁ
ଚୈତ୍ର ମାସ ଶ୍ରୀରାମ ନବମୀ ଯୋଉ ଆସେ, ସେଇଦିନ ଦିନ 12ଟା ବେଳେ 2 ଟୁ 3 ମିନିଟ୍ସ ପାଇଁ ଏ ସୂର୍ଯ୍ୟ କିରଣଙ୍କ ଦ୍ଵାରା ଟୀକାକରଣ ହବ, ଭଗବାନଙ୍କର ଅଭିଷେକ ହବ।
ଆଜ୍ଞା, କିନ୍ତୁ ତାର ପ୍ରସ୍ତୁତି କ'ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ନା ପ୍ରସ୍ତୁତି ବାକି ରହିଛି ବର୍ତ୍ତମାନ ସମୟରେ?
ସାର୍, ଆକ୍ଚୁଆଲି ତାର କାର୍ଯ୍ୟକ୍ରମ ଚାଲିଛି। ଗର୍ଭଗୃହ ଭିତରେ ଯୋଉ ଲେନ୍ସେସ୍ ଆଣ୍ଡ ମିରର୍ସ ଲଗେଇବାର ଥିଲା, ଇନଷ୍ଟଲେସନ ଥିଲା, ତା କମ୍ପ୍ଲିଟ କରିସାରିଛୁ। କାହିଁକି ମାନେ 22 ଜାନୁଆରୀରେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେଲା ପରେ ଗର୍ଭଗୃହ ଭିତରକୁ ଯିବାକୁ ଦିନ ବେଳେ ତ ପରମିଶନ ମିଳିବା କଷ୍ଟ ହବ ଲୋକଙ୍କ ଭିଡ଼ ଯୋଗୁଁ, ରାତିରେ କରିବାକୁ ପଡ଼ିବ। ସେଥିପାଇଁ ଆମ ଭିତର କାମ ସାରି ସାରିଛୁ ଆଉ ବାହାରେ ପାଇପ୍ ଲଗେଇବାର ଅଛି ଆଣ୍ଡ ଟିଲ୍ଟ ମେକାନିଜମ ଫିଟ୍ କରିବାର ଅଛି, ସେସବୁ ବାକି କାମ ପେଣ୍ଡିଂ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ଯୋଉ ସବୁ କାମ ଚାଲିଛି, ଏ ସବୁଥିରେ ଅଷ୍ଟଧାତୁ ୟୁଜ ହେଇଛି। କେଉଁଥିରେ ବି ଲୋହା ଆଉ କିଛି ୟୁଜ ହେଇନି। ବ୍ରାସ୍ ଆଣ୍ଡ ବ୍ରୋଞ୍ଜରେ ପାଇପ୍ ଏଭ୍ରିଥିଙ୍ଗ ଆମେ ଏଇ ବ୍ରାସ୍ ଆଣ୍ଡ ବ୍ରୋଞ୍ଜ ୟୁଜ କରୁଛୁ, ଇଭେନ୍ ନଟ୍ ବୋଲ୍ଟ ଅଲସୋ।
ଆଜ୍ଞା ସାର୍, ଏଇ ତିଲକ କାର୍ଯ୍ୟକ୍ରମ କେତେ ସମୟ ପାଇଁ କରାଯାଉଛି?
ସାର୍, ଇଏ 3 ମିନିଟ୍ ପାଇଁ ହବ, କାହିଁକି ମାନେ ଭଗବାନଙ୍କ ରଶ୍ମି ସେ 3 ମିନିଟରୁ ଅଧିକା ରହିପାରିବନି, କାହିଁକି ସୂର୍ଯ୍ୟ ତ ମୁଭ୍ କରୁଛନ୍ତି ନା, ସେଥିପାଇଁ ମ୍ୟାକ୍ସିମମ୍ 3 ମିନିଟ୍ସ ଆମର ଯୋଉ ପ୍ଲାନ୍ ଅଛି।
ଆଜ୍ଞା, 3 ମିନିଟ୍ ପାଇଁ, କିନ୍ତୁ ପ୍ରସ୍ତୁତି ବହୁତ ହି ବଡ଼ ଏବଂ ତା ପାଇଁ କେତେ ସମୟ ଲାଗିଥିଲା ଏ ପ୍ରସ୍ତୁତି ପାଇଁ?
ଏ ଯୋଉ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିଥିଲୁ ମାର୍ଚ୍ଚ 2023ରେ। ଆଉ ଆମ ସହିତ ଅଛି ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସ, ଏ ବାଙ୍ଗାଲୋରର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଆମେ ମିଶିକି କାମ କରୁଛୁ and they are working as consultant to us on optics parameters. ଆଉ ଅପ୍ଟିକା ଇଞ୍ଜିନିୟରିଂ ଗୋଟେ ଅଛି, ବାଙ୍ଗାଲୋର ବେସ୍ଡ ପ୍ରାଇଭେଟ ଫାର୍ମ, ଯୋଉ କି କମ୍ପ୍ଲିଟ ଫେବ୍ରିକେସନ ଆଣ୍ଡ ଇନଷ୍ଟାଲେସନ ଦଉଛି।
ଆଜ୍ଞା ସାର୍, ଇଏ ପୌରାଣିକ କଥାବସ୍ତୁ ଅନୁଯାୟୀ ଇଏ ପ୍ରୟାସ କରାଯାଇଛି ନା ବର୍ତ୍ତମାନ ସମୟରେ ସବୁ? ଆଜ୍ଞା, କୁହନ୍ତୁ।
ମାନେ ଆକ୍ଚୁଆଲି ଆପଣ ପୌରାଣିକ ଆମର ସେ ମାନେ ପୌରାଣିକ ତ ମୋର ଏତେ ଆଇଡିଆ ନାହିଁ, କିନ୍ତୁ ଏଇଟା ସାଧୁ ସନ୍ଥଙ୍କର ଡିମାଣ୍ଡ ଥିଲା। ମନ୍ଦିର କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇସାରିଥିଲା, କିନ୍ତୁ ମଝିରେ ଏ ଗୋଟେ ସାଧୁ ସନ୍ଥଙ୍କ ଦ୍ୱାରା ରେଜ୍ ହେଇଥିଲା କି ସୂର୍ଯ୍ୟଙ୍କର ଅଭିଷେକ ହବା ଦରକାର ତାଙ୍କ ଜନ୍ମଦିନ। ସେଥିପାଇଁ ଏ ପ୍ରୋଜେକ୍ଟଟା ଟ୍ରଷ୍ଟ ତରଫରୁ ଆମକୁ ମିଳିଥିଲା। ଆମେ ସେଥିରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ।
ଆଜ୍ଞା ସାର୍, ରାମ ମନ୍ଦିର ଇଏ ତ ଗୋଟେ ପ୍ରକାର ସ୍ୱତନ୍ତ୍ରତା ନିହାତି ରହିଛି, କିନ୍ତୁ ୟାର ଭିତରେ ଇଏ ଗୋଟେ ତିଲକ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଇଏ ଗୋଟେ ନିଆରା ନିହାତି ଭାବରେ, କିନ୍ତୁ ପ୍ରତି ବର୍ଷ ମଧ୍ୟ ଏହା କରିବାକୁ ପଡ଼ିବ। ଅର୍ଥାତ୍ ପ୍ରତିବର୍ଷ ଏଇ ପ୍ରସ୍ତୁତି କରିବାକୁ ପଡ଼ିବ ନା ଏଥର ଯୋଉ ପ୍ରସ୍ତୁତି ହେଉଛି ସେ ସବୁଥରକ ପାଇଁ?
ନାଇଁ। ହଁ ନା, ଆକ୍ଚୁଆଲି ଆମେ ଯୋଉ ପ୍ଲାନ୍ କରିଛୁ, ଆମେ ଯୋଉ ମେକାନିଜମ ପାଇପ୍ସ ଘରିକା ଆଉ ମିରର ଘରିକା ବହୁତ ହି ଉଚ୍ଚ କୋଟିର ମିରର। ମାନେ ମିରର ସବୁ ହଉଛି ଗୋଟେ ଗୋଟେ ଆରାଉଣ୍ଡ 2 ଲାଖ ରୁପିସ୍। ଏଇ ଟାଇପର କଷ୍ଟଲି ମିରର୍ସ ୟୁଜ କରୁଛୁ। ଆଉ ଏ ଯୋଉ ଆକ୍ଚୁଆଲି ଆମର ଯୋଉ ଲାଇଫ ଟାଇମ ଅଛି ଆର, ଆମେ 100 ଇୟର୍ସ ରଖିଛୁ ହେଲା। କିନ୍ତୁ ଯୋଉ ଲୁନାର କ୍ୟାଲେଣ୍ଡର ହିସାବରେ ଆମର ଯୋଉ ଦିନ ରାମନବମୀ 19 ବର୍ଷରେ ଆକ୍ଚୁଆଲି ରିପିଟ ହୁଏ।
ହୁଁ, ହୁଁ, ହୁଁ।
ତ ଆମେ ଯୋଉ ମେକାନିଜମ ଡେଭଲପ କରୁଛୁ, ସେ 19 ବର୍ଷ ପାଇଁ କାମ କରିବ। Again 19 years, again it will work. ଇଏ ଆମର ପ୍ଲାନ୍ ଯୋଉ ଅଛି 100 ଇୟର୍ସ, ସେଇ ମେକାନିଜମ ମଝି ମଝିରେ ମେଣ୍ଟେନାନ୍ସ ଦରକାର।
ଅର୍ଥାତ୍ ରକ୍ଷଣାବେକ୍ଷଣ ସାର୍, ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଲାଗିବାକୁ ପଡ଼ିବ ପରବର୍ତ୍ତୀ ସମୟରେ।
ମିରରକୁ ସଫା କରିବା। ରକ୍ଷଣାବେକ୍ଷଣ, everything is inside pipe actually. ହେଲା ତ କିଛି କ୍ଲିନିଂ ଦରକାର ପଡିବନି ଆଉ ତ ଡିଷ୍ଟର୍ବ କଲେ ବି ହବନି। କିନ୍ତୁ ଯୋଉ ଫ୍ରଣ୍ଟ ମିରର ଅଛି, ସେଥିରେ ବୋଧେ ଧୂଆଁ ଯୋଗୁ, ମନ୍ଦିରର ପୂଜାରେ ଧୂଆଁ ଯୋଉ ହବ, ତା ପାଇଁ ତାର ଲେୟାର ପଡିପାରେ। ତାକୁ ରାମନବମୀ କିମ୍ବା ମଝି ମଝିରେ ସଫା କରିବା ଦରକାର।
ଆଜ୍ଞା ଆଜ୍ଞା
ମାନେ ଲାଷ୍ଟ ମିରର ଯୋଉ ଗର୍ଭଗୃହ ଭିତରେ ଅଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ସୂର୍ଯ୍ୟଦେବ ଅଯୋଧ୍ୟା ରାମ ମନ୍ଦିରର ରାମଲାଲାଙ୍କ ତିଲକ କରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ ସରୋଜ ପାଣିଗ୍ରାହୀ, ଯିଏକି ଗଜପତି ପାରଳାଖେମୁଣ୍ଡି ଅଞ୍ଚଳର, ଆମ ସହିତ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।